ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଏଠି ଟାଇମ୍ ହେଇଛି 12:30 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଇଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସେଠିରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ସପୋର୍ଟ ଦିଅନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଆଉ ଭିଡ଼ିଓରୁ ଜମା ଅଧା ସ୍କିପ୍ କରିବେନି, ପୁରା ଏବେ ଦେଖିବେ। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ପୁରା ମୋ ଦିନ ଜାଗାରେ କ'ଣ କେମିତି କାମ କରୁଛି, କ'ଣ କରୁଛି ସେଇଟା ମାନେ ଜାଣିବେ। ଆଉ ଯେଉଁମାନେ କମେଣ୍ଟ କରୁଛ ଯେ ଡେଲି ବ୍ଲଗ୍, ଏଇଟା କ'ଣ ଡେଲି ବ୍ଲଗ୍ କୁହାଯାଏ? ଆଉ କ'ଣ କେମିତିଆ କାମ କଲେ ଡେଲି ବ୍ଲଗ୍ ଖୋଜିବ? ଡେଲି ଯାହା କାମ କରୁଥିବି, ଯଦି କିଛି କାମ ନଥିବ ଆପଣମାନେ ସାଙ୍ଗେ କଥା ହେଇକି ସେୟାର କରିବି। ଏଇଟା ହେଲା ହିଁ ମୋ ଡେଲି ବ୍ଲଗ୍। ଆଉ ତ ମୁଁ କେଉଁଠୁ ଆଣିବି, ସ୍ୱର୍ଗରୁ ପରି ଆଣିକି ଦେଖେଇବି ନା କ'ଣ? ଯେଉଁମାନେ କମେଣ୍ଟ କରୁଛ ଏଇଟା ଡେଲି ବ୍ଲଗ୍ ନୁହଁ, ଏଇଟା କ'ଣ ଫାଲତୁ ବ୍ଲଗ୍ ଏମିତି ସବୁ ଲେଖୁଛନ୍ତି, 2 ଜଣ ଖଣ୍ଡ ଅଛନ୍ତି। ଦେଖନି, ଯେଉଁମାନଙ୍କୁ ନ ଭଲ ଲାଗୁଛି ସେମାନେ ଜମା ଦେଖନି। ମୁଁ କହୁନି, ବାଧ୍ୟ କରୁନି ମୋ ବ୍ଲଗ୍ ଦେଖିବା ପାଇଁ। ମୋ କାମ ମୁଁ କରୁଛି, ତେଣିକି ଯାହା ହେବ ସେଇଟା ଭଗବାନ ଉପରେ ଅଛନ୍ତି, ଉପରେ ଭଗବାନ ଦେଖୁଛନ୍ତି, ତା ଫଳଟା ମୋତେ ଦେବେ। ମୋର ଯାହା ମୋତେ ଯେଉଁଟା ଇଚ୍ଛା ହେଲା ମୁଁ ସେଇଟା କଲି। ମୋ ପରିବାର ପରମିସନ୍ ଦେଲେ ମୁଁ କରୁଛି। ସେଇଟା ମୋ ଉପରେ ଡିପେଣ୍ଡ କରେ, ମୋ ପରିବାର ଉପରେ ଡିପେଣ୍ଡ କରେ, ବୁଝିପାରିଲେ? ଯେଉଁମାନେ କମେଣ୍ଟ କରୁଛ ଡେଲି ବ୍ଲଗ୍ ନୁହଁ ବୋଲି ସବୁବେଳେ ହେଲା। ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି କେତେବେଳୁ। ଛୁଆମାନେ ତ ସ୍କୁଲ ଯାଇଛନ୍ତି ଭାରି। ଆଜି ପଖାଳ ବାଇଗଣ ଚକଟା କରିଦେଇଥିଲି, ଖାଇକି ଗଲେ। ଆଜି ଲେଟ୍ ହେଲା କରିକି ରୁଟି ଭଜା ଆଉ କିଛି ନଥିଲା, ସେମିତି କଲରା ଭଜା ହେଲା, ସେମାନେ ତ ଖାଇବେନି। ଆଉ ଇଏ ଏଇଠି ଶୋଇଥିଲେ, ମୋତେ କହିଲେ ମୁଣ୍ଡ ଚୁଟି ଟିକେ ଟାଣ, ଚୁଟି ଫୁଟି ଟାଣେ, ମୁଁ ଶୋଇପଡ଼େ। ମୋତେ ଜମା ଆଉ ଛାଡ଼ୁନଥିଲେ ରୋଷେଇ କରିବା ପାଇଁକା। ଚୁଟି ଟାଣେ, ନିଦ ହେଇଯାଉ, ନିଦ ହେଇଯାଉ। ତାଙ୍କ ଦିନ ଟାଇମ୍ଟା ଜମା ନିଦ ହୁଏନି, ପୁରା ଗାଢ଼ ନିଦ, 5 ମିନିଟ୍ ପାଇଁ ହେବ ଭାଙ୍ଗିଯିବ। କିନ୍ତୁ ସେ ବୁଝନ୍ତିନି, ଖାଲି କହିବେ ମୋତେ ବକର ବକର ହେଲେ। ଠିକ୍ ଟାଇମ୍ରେ ତାଙ୍କର ଫୋନ୍ ଆସିଲେ ମୁଁ କହିଲି ଯାଅ, ତମେ ଯୁଆଡ଼େ ଯିବା କଥା ଯାଅ, ମୁଁ ଯାଉଛି ରୋଷେଇ କରିବି, କାହିଁକିନା ମୋର ଲେଟ୍ ହେଉଛି, ଭିଡ଼ିଓ ବି ଷ୍ଟାର୍ଟ କରିପାରୁନି, କିଛି କରିପାରୁନି। ତମରି ପାଖରେ ଟିକେ ମାନେ ଷ୍ଟାଚୁ ହେଇ ବସିକି କେତେ ଟିଭି କନି। ମୋ କାମ ସରିଗଲା ପରେ ମୁଁ ବସିଲେ କିଛି ଟେନସନ୍ ନାହିଁ। ତାପରେ ହଁ, ବୋଉଙ୍କର ଟାଇମ୍ ଅନୁସାରେ ଖାଇବା ଦରକାର, ବୋଉ ଖାଇବେ ନା, ସେଥିପାଇଁକା ବେଶୀ ଟେନସନ୍। ମୁଁ ଟିକେ କେମିତି ଜଲ୍ଦି ଜଲ୍ଦି ରୋଷେଇ ସାରି ତାଙ୍କୁ ଖାଇବା ଦେଇଦେବି, ମୋର ତାପରେ ଟେନସନ୍ ଫ୍ରି। ତେଣିକି ଆଉ ଯିଏ ଯାହା ଖାଅ। ତାପରେ ଇଏ ତ ଘରୁ ୱାନ୍ସ ବାହାରିଗଲେ ମାନେ ତାପରେ ଆସିବେ ରାତିରେ ଏକାଥରକେ, ତାଙ୍କ ଟାଇମ୍ କେତେବେଳେ ଠିକ୍ ନଥାଏ। ସେଥିପାଇଁକା ମୋତେ ବୋଉଙ୍କ ପାଇଁ ବେଶୀ ଟେନସନ୍ ହୁଏ, କେମିତି ଟାଇମ୍ରେ କରି ଖାଇବାକୁଟା ଥୋଇଦେବି ଯାହାହେଲେ। ଆଉ ମୁଁ ରୁଟି କରିଥିଲି, କାଲିକାର ସିଝା ଡାଲି ରଖିଥିଲି, ସେ ଡାଲିକି ଫ୍ରାଏ କରିଦେଲି ଚିକେନ୍ ମସଲା, ପିଆଜ, ରସୁଣ, ଅଦା ଟିକେ ପକେଇକି ରୁଟି ଡାଲି ଖାଇଲେ। ଆଉ ଏତିକି 2ଟା ଭାତ ଛାଡ଼ିଲେ, ଇଏ ପଖାଳ ବାପ ଛୁଆ ସେ ଖାଇଲେ। ସିଏ ଆଳୁ ଚକଟା, ବାଇଗଣ ପୋଡ଼ା ଚକଟା ଆଉ କଲରା ଆଳୁ ଭଜା ଇଏ ତାଙ୍କର ଖାଇଲେ ପଖାଳ। ଏମିତି ହେଇକି ସବୁ ସକାଳର ଖାଇବା ସଇଲା, କାମ ସଇଲା, ମର୍ଣ୍ଣିଂ ଟାଇମ୍ ମାନେ ଜଳଖିଆଟା। ଆଉ ଅବିକା ଆଫ୍ଟରନୁନ୍ ଟାଇମ୍ରେ କ'ଣଟା ଲଞ୍ଚ ହେବ ସେଇଟା ମୋତେ ଟେନସନ୍ ହେଲାଣି। କିଛି ନାହିଁ, ଯାଉଛି ଡାଲି ବସେଇଦେବି, ଡାଲି ଥିବ, ବନ୍ଧାକୋବି ଅଛି, ବନ୍ଧାକୋବି ମସଲା ଦେଇକି କଷିଦେବି, କାମ ସଇଲା। ବୁଟ ଡାଲି ଅଛି, ବୁଟ ଡାଲି ବତୁରେଇକି ଏଇଟା କଟାକଟି ସବୁ ସରିଲା ଭିତରେ ବୁଟ ଡାଲି ବତୁରେଇ ଯାଇଥିବ, ବନ୍ଧାକୋବି ବୁଟ ଡାଲି ପକେଇ କଷାଳି ଭଳିଆ କରିଦେବି, କାମ ଖତମ। ଆସିକି ଟିକେ ଶୋଇବି କି ବସିବି। ଟିଭିରେ ତ ମୁଁ ଆଉ ୟୁଟ୍ୟୁବ୍ ମୋବାଇଲରେ ଦେଖୁନି, ଯାହା ଦେଖୁଛି ଟିଭିରେ, କାହିଁକିନା ମୋବାଇଲଟା ଚାର୍ଜ ରହୁନି। ନୂଆ ମୋବାଇଲ କିଣିବି କିଣିବି ବୋଲି କିଣିପାରୁନି, ସେଥିପାଇଁ ଯାହା ଦେଖିବା କଥା ମୋର ଏଇ ଇଏରେ ଦେଖୁଛି, ଟିଭିରେ କନେକ୍ଟ କରିକି ଦେଖୁଛି। ୱାଇଫାଇ ତ କନେକ୍ଟ ଅଛି। ଆଉ ଚାଲନ୍ତୁ ଯିବା। ଆଉ ଆଳୁ ଚକଟା, ବାଇଗଣ ଚକଟା, ବାଇଗଣ ଚକଟା ଟିକେ ଅଧିକା ହେଇଯାଇଥିଲା, ମୁଁ ଟିକେ ନା ଖାଇଲି, ଛୁଆ କ'ଣ ଟିକେ ଟିକେ ଲଗେଇ କ'ଣ ଅଳ୍ପ ମୁଠେ ଭାତ ଖାଇଦେଇ ଗଲେ। ମୁଁ କହିଲି, ଇଏ କହିଲେ ଇଏ ଥାଳିରେ ବାହାର କରିଦେଲେ। ମୁଁ କହିଲି ଥାଉ, ବୋଉଙ୍କର ବାଇଗଣ ପୋଡ଼ା ଚକଟା ହେଲେ ତାଙ୍କର ଭାତ ଖାଇ ହେଇଯାଏ। ମୁଁ ଏତିକି ଟିକେ ଆଳୁ ଚକଟା ଆଉ ବାଇଗଣ ଚକଟା ରଖିଛି, ବୋଉଙ୍କୁ ଭାତରେ ଦେବି, ସିଏ ତାଙ୍କର ଖାଇବେ। ଆମେ ଚାଲିଲୁ କିଚେନ୍ ଚିକେନ୍।
ଦେଖନ୍ତୁ, ଏଠିକି ଆସିଗଲି, କ'ଣ କରିବି? ସେ ବନ୍ଧାକୋବି ଥିଲା ଗୋଟେ ବନ୍ଧାକୋବି, ତା ଦେହରୁ ମୁଁ କାଟି ଦେଉଛି। ଆଉ ପନିକି ଉପରେ ଦେଖୁଛନ୍ତି ଆପଣମାନେ, ପିଆଜ, ଅଦା, ରସୁଣ ସବୁ ଛଡ଼େଇକି ଥୋଇଛି। ସେଠି ପିଆଜ ବି କାଟି ଦେଇଛି। ମୁଁ କହିଲି ଆଉ କିଛି ନାହିଁ, ବୁଟ ଡାଲି ବତୁରେଇଛି। ସେ ବୁଟ ଡାଲି ବତୁରେଇଛି ଗରମ ପାଣିରେ ଫୁଟେଇକିନି, ତାକୁ ବନ୍ଧାକୋବି କଷା ଭଳିଆ କରିଦେବି ଆଉ ଡାଲି ଟିକେ ହେବ, ଆଉ କିଛି ନାହିଁ। ଆଉ ଯାହା ଟିକେ ଆଇଁଷ ଫାଇଁଷ ହେଲା ଟିକେ ଭାତ ଖାଇବା, ଆଇଁଷ ଫାଇଁଷ ହେଲାଠୁ, ଆଇଁଷ ଖାଇଲା ଦିନ ଲୋକ ଆମର ସମସ୍ତେ ଟିକେ ଭାତ ଅଧିକା ହେଉଛନ୍ତି, ନହେଲେ ସାଧା ହେଲାଠୁ କେଉଁଥରେ କାହାର ଭାତ ରୁଚୁ ନାହିଁ ସାଧା ହେଲାଠୁ। ଆଉ ବେଶୀ ତ ମା ଛୁଆ ତିନି ଜଣଙ୍କର ବନ୍ଧାକୋବି ତ ଖାଇବାକୁ ମୋତେ ଭଲ ଲାଗେନି କି ଛୁଆ ଦୁଇଟା ଖାଆନ୍ତିନି।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 1:10 ହେଇଗଲାଣି ବୋଧେ, ନାଇଁ 1:30 ହେଲାଣି। ମୁଁ ସେ ରୁମ୍ରୁ ଆସିକି 12:30, 12ଟା କେତେ ହେଇଥିଲା, 12:30 ହେଇଥିଲା। ଆସିକିନି ଡାଲି ବସେଇ ଦେଇଛି, ଆପଣମାନେ ଦେଖିପାରୁଥିବେ ଡାଲି ପ୍ରେସର୍ ବସିଛି। ଆଉ ଅଦା ରସୁଣ ବି ଛଡ଼େଇ ସାରିଲିଣି, ଆଉ ପିଆଜ କାଟିକି ଥୋଇଛି, ଆଳୁ ବି କାଟିଛି। ଆଉ ଆପଣ ଦେଖିଲେ ତ ବନ୍ଧାକୋବି କାଟିଦେଲି, ସବୁ ଯୋଗାଡ଼ କରିସାରିଲିଣି। ଆଉ ତା ସାଙ୍ଗରେ ଆଗ ଆସିକି ଡାଲି ବସେଇଲି, ବୁଟ ଡାଲିକି ପାଣିରେ ବତୁରେଇ ଦେଲି, ଗ୍ୟାସ୍ରେ ବସେଇ ଫୁଟେଇ ଦେଲି। ସେ ଜଲ୍ଦି ବତୁରି ଯିବ, ତାପରେ ପ୍ରେସର୍ ସିଟି ଦେଲେ ଜଲ୍ଦି ସିଝିଯିବ। ସେଥିପାଇଁ ଆକୁ ମୁଁ ଗରମ ପାଣିରେ ଫୁଟେଇକିନି ବାହାର କରିଦେଇଛି, ମାନେ ରଖିଦେଇଛି ଗ୍ୟାସ୍ ଓହ୍ଲେଇକି। ଏ ଥଣ୍ଡା ହେଇଗଲାଣି, ଡାଲିଟା ହେଇଗଲା ପରେ ଡାଲିଟା ଛୁଙ୍କ କରିବି, ତାପରେ ବୁଟ ଡାଲିଟା ବସେଇବି। ମୁଁ ତା ଭିତରେ କଢ଼େଇ ବସେଇକି ଏପଟେ ତାପରେ ତାକୁ ବନ୍ଧାକୋବି ଆଗ ତେଲରେ ଭଲସେ ଭାଜିଦେବି, ଫ୍ରାଏ କରିଦେବି। ତାକୁ ପକେଇ ଦେଇକି ଯିବି ଆକୁ ମସଲା ବାଟିବି। ଆଉ ଅଦା, ରସୁଣ, ପିଆଜ ଆଉ ଦେଖିବି କ'ଣ ଡାଲଚିନି ଫାଲଚିନି କ'ଣ ଅଛି, ପକେଇକି ବାଟିବି, ତାପରେ ହେଇଯିବ। ଯେତେ ଜଲ୍ଦି ଚାହିଁଲେ ବି ସେଇ ଲେଟ୍ ହେଲା। ଆଉ ଲେଟ୍ କ'ଣ ପାଇଁ ହେଲା? ଏ କଟାକଟି ପାଇଁ ଯେତିକି ଲେଟ୍ ନୁହଁ, ଗୋଟେ ବର୍ଷ ତଳର ଗୋଟେ ଭିଡ଼ିଓ ନ୍ୟୁଜ୍ଟା ଆଇଲା, ଗୋଟେ ଭିଡ଼ିଓ ଆଇଲା, ସେ ଗୋଟେ ଦେଖୁଥିଲି ଗୋଟେ ୟୁଟ୍ୟୁବରଙ୍କର, ବହୁତ ଦୁଃଖ ଲାଗିଲା ଦେଖିକି। ଛୋଟ ଛୁଆ, ସେ ନ୍ୟୁଜ୍ ସ୍କ୍ରଲ୍ କଲାବେଳକୁ ବହୁତ ଦିନିକାର ଭିଡ଼ିଓ ବି ବେଳେବେଳେ ଆସେ ଜଣ ଜଣଙ୍କର, ସେମିତି ଆସିଲା ମୋ ସଜେଷ୍ଟ ୟୁଟ୍ୟୁବରେ, ସେଇଆକୁ ପୁରା ଦେଖୁଥିଲି। ଦେଖି ଦେଖି କାଟିଲା ବେଳକୁ ଡେରି ହେଲା ଶୁଣିଲା ବେଳକୁ। ଆପଣମାନଙ୍କୁ କହିବି, ଆଗ ରୋଷେଇଟା ଷ୍ଟାର୍ଟ କରିଦିଏ।
ବନ୍ଧାକୋବି ଖାଇବାକୁ ଆମକୁ ଭଲ ଲାଗେନି, ଆଉ ତଥାପି ବାଧ୍ୟରେ କରିଦେଉଛି। ଆଉ ଏଠି ବନ୍ଧାକୋବି ଦେଖନ୍ତୁ, ତେଲରେ ଭଲ ଭାବେ ଫ୍ରାଏ କରିଦେଉଛି, ତେଲରେ ଫ୍ରାଏ କରିଦେବି। ସେପଟେ ବୁଟ ଡାଲି ବସେଇ ଦେଇଛି, ଡାଲି ତ ସିଝିଗଲାଣି, ବଘାରିକି ଥୋଇ ଦେଇଛି କଂସାରେ। ଏଠି ମୁଁ ବୁଟ ଡାଲିକି ଗରମ ପାଣି ଯେଉଁ ବତୁରେଇଥିଲି ତାକୁ ବସେଇ ଦେଇଛି। ଏଠି ମସଲା ସଜାଡ଼ୁଛି, ପିଆଜ, ଜିରା, ଅଦା, ରସୁଣ, ଆଉ କିଛି ନାହିଁ, ସେତିକି ତ। ଆଉ ଜିରା ଟିକେ ପକେଇଛି, ଆଉ ଶୁଖିଲା ଲଙ୍କା ଦୁଇ ଚାରିଟା, କାହିଁକିନା ଲଙ୍କା ଗୁଣ୍ଡ ନାହିଁ। ଆଉ ଏଠି ମସଲା ଦେଖନ୍ତୁ ବାଟିଦେଲି ଗ୍ରାଇଣ୍ଡରରେ। ଆଉ ଆପଣମାନଙ୍କୁ ଯେଉଁ କହୁଥିଲି ମନ ଦୁଃଖ ଲାଗିଲା ଗୋଟେ ନ୍ୟୁଜ୍ ଶୁଣିକି, ସିଏ ମାନେ ଏବେକା ନ୍ୟୁଜ୍ ନୁହଁ, ସିଏ ଗୋଟେ ବର୍ଷ ତଳର ନ୍ୟୁଜ୍। ଯେଉଁ ମାଲତୀ ଚୌହାନ ଯେଉଁ ବ୍ଲଗର ଯେଉଁ କରୁଥିଲେ, ସେ ତାଙ୍କର ତ ଏକ୍ସପାୟାର ମାନେ ମରିଗଲେଣି ସେ, ଆଉ ସେ ଆଉ ଦୁନିଆରେ ନାହାନ୍ତି। ବ୍ଲଗ୍ କରୁଥିଲେ, ଭଲ ଭ୍ୟୁ ଯାଉଥିଲା, ସବୁ ଥିଲା। କିନ୍ତୁ ମୁଁ ସେ ନ୍ୟୁଜ୍ଟା ଶୁଣିନି, ମାନେ ଦେଖିନଥିଲି ଜମା ମୁଁ ମୋବାଇଲରେ କେବେ। ଆଉ ଫାର୍ଷ୍ଟ ଟାଇମ୍ ଆଜି ଆସିଲାଠୁ ଦେଖିଲି, ମୁଁ ଜାଣିଲି। ଆଉ ବହୁତ ଅସୁବିଧାରେ ସେ ବହୁତ ଦୁଇଟା ତିନିଟା ଚ୍ୟାନେଲ୍ ଖୋଲିଥିଲେ, ଭଲ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ଇଏ କରୁଥିଲେ। କିନ୍ତୁ ଏଇଆ ଦେଢ଼ ବର୍ଷର ଛୁଆଟାକୁ ଛାଡ଼ିକି କେମିତି ମାଆଟା ଗଲା ଭାରି, ସୁଇସାଇଡ଼୍ କରିଦେଲେ, ଆତ୍ମହତ୍ୟା କରିଦେଲେ, ସେଗୁଡ଼ା ଶୁଣି ଭାରି ଦୁଃଖ ଲାଗିଲା। ଏତେ ଛୋଟ ଛୁଆଟା କେମିତି ରହିବ, କ'ଣ କରିବ? ହଁ, 10-12 ବର୍ଷ କି ବଡ଼ ପିଲାଟା ହେଇଛି, ହଁ ମା ସିଏ ଗୋଟେ ପ୍ରକାର। ଏତେ ଛୋଟ ଛୁଆଟାକୁ କେମିତି ମା' ମାନେ ଛାଡ଼ିକି ସୁଇସାଇଡ଼୍ କରିଦେଉଛନ୍ତି, ଘର ଛାଡ଼ିକି ଯାଉଛନ୍ତି ଭାରି, ସେଇଟା ବହୁତ ଦୁଃଖ ଲାଗେ ଏରା ଶୁଣିଲେ। ଆପଣମାନେ ନ୍ୟୁଜ୍ଟା ଦେଖିଥିବେ କେଉଁମାନେ ସବୁ, ମୋତେ କମେଣ୍ଟ କରିବେ। ମୁଁ ତ ଜମା ଦେଖିନଥିଲି, ଫାର୍ଷ୍ଟ ଟାଇମ୍ କାଲି ଦେଖିଲି, ମାନେ ଆଜି ଦେଖିଲି। ଆଉ ସେଥିପାଇଁକା ସେଇଆକୁ ଦେଖି ଦେଖିକା ମୋର ରୋଷେଇ ପରିବା କଟା ଡେରି ହେଲା। ଆଉ ତାଙ୍କ ବ୍ଲଗ୍ ଗୁଡ଼ା ବି ଚେକ୍ କଲି, ସେଥିପାଇଁ ନ୍ୟୁଜ୍ଟା ଯେମିତି ଦେଖିଲି ତାଙ୍କ ବ୍ଲଗ୍ ଗୁଡ଼ା ଚେକ୍ କଲି। ସେ ଲାଷ୍ଟକୁ ବି ଗୋଟେ ବ୍ଲଗ୍ରେ କହିଛନ୍ତି ଯେ ମୁଁ ଏଠି ଆଉ କେଉଁଠି ଗୋଟେ ଅଛନ୍ତି, ତାଙ୍କ ଘରେ ନା କେଉଁଠି ଗୋଟେ ଅଛନ୍ତି ଭଉଣୀ ଘରେ, କହୁଛନ୍ତି ମୁଁ ଯିବାରି, ମୋ ସ୍ୱାମୀ ପଛେ ମାରୁ, ଯାହା କରୁଛି କରୁ, ମୁଁ ସେଠିକି ପଳେଇବି, ସ୍ୱାମୀ ପାଖରେ ରହିବି। ଆଉ ତାପରେ ତ ଆଉ ବ୍ଲଗ୍ ହେଇନି। ଆଉ ତାପରେ ସେ ନିଜେ ସୁଇସାଇଡ଼୍ କରିଦେଇଛନ୍ତି, ଆଉ ବହୁତ ଦୁଃଖ ଲାଗିଲା। ଆଉ ଏଠି ଦେଖନ୍ତୁ, ବନ୍ଧାକୋବିଟାକୁ ଭଲସେ କଷି କାଷିକି ବୁଟ ଡାଲି ଏଥିରେ ସିଝେଇକି ଥୋଇଥିଲି, ମୁଁ ପକେଇଦେଲି ବୁଟ ଡାଲି ଦେହରେ। ସେ ସିଝା ଆଳୁ ଯେଉଁ ଥିଲା ତାକୁ ବି କାଟିକି ଆ ଦେହରେ ଆଡ଼୍ କରିଦେଇଛି। ଆଉ ବଢ଼ିଆ ଟେଷ୍ଟ ହେଇଥିଲା ବନ୍ଧାକୋବିଟା, ଆପଣମାନେ ଏମିତି ଟ୍ରାଏ କରନ୍ତୁ। ଆଉ ଚିକେନ୍ ମସଲା ଗୁଣ୍ଡ ଟିକେ ପକେଇଥିଲି ସେତିକି, ଆଉ କିଛି ପକେଇନି, ଡାଲଚିନି ଫାଲଚିନି କିଛି, ଗରମ ମସଲା କିଛି ପକେଇନି, ଖାଲି ଚିକେନ୍ ମସଲା ଟିକେ ପକେଇ ସୁଟି ଦେଇଥିଲି। ବହୁତ ଟେଷ୍ଟ ଲାଗିଲା, ଏତେ ଟେଷ୍ଟ ଲାଗିଲା ମନ୍ଦିରଠୁ ଆହୁରି ବଳିକି। ଆମେ ମା ଛୁଆ ତା ବାପା ପାଇଁ ବି ରହିପାରିଲାନି, ଆମେ ମା ଛୁଆ ଖାଇଦେଲୁ। ତା ବାପା ତ ଡେରିରେ ଆଇଲେ, ଖାଇବେ କି ନ ଖାଇବେ, ନଷ୍ଟ କରି ନଷ୍ଟ ହେବ କାଇଁ, ଆମେ ଖାଇଦେଲୁ, ବହୁତ ଟେଷ୍ଟ ଲାଗିଲା। ଏଠି ସବୁ କାମ ସାରିକି ଏଠି ପ୍ରେସରରେ ବସେଇଛି। ଏଠି ମୁଁ ବାସନ ଗୁଡ଼ା ବହୁତ ସାରା କଡ଼େଇ ଫଡ଼େଇ ଏକାଥରେ ମାଜିକି ଥୋଇଦେବି, ପକେଇକି ରଖିଲେ ସେମିତି ପଡ଼ିଥିବ, ଆଜି କାଲି ପଡ଼ିଥିବ। ମୁଁ ସେଥିପାଇଁ ସବୁ ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କରି ବାସନ ଫାସନ ମାଜି ପୁରା ସଫାସୁତୁରା କରିଦେଲି। ସ୍ଲାବ୍ଟାକୁ ଭଲସେ ଧୋଇଦିଏ। ଆଉ ମୁଁ ରୋଷେଇ ସାରିଛି ମାନେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଫ୍ୟାସ୍ ପୋଛି ଦେଉଛି। ଆଉ ରୋଷେଇ କରି ଆସିବା ପୂର୍ବରୁ ଯଦି ଦେଖିବି ଗ୍ୟାସ୍ ଅସନା ହେଇଥିବ, ପୋଛିଦିଏ।
ଆସିକି ଟିଭି ଦେଖୁଥିଲି, ଟାଇମ୍ ହେଲାଣି 3ଟା ବାଜିବାକୁ ହେଲାଣି। ଆଉ
ଶୋଇକିରି ଭିଡ଼ିଓ ଏଡ଼ିଟିଂ କରିବା ପାରିଥିଲି। ଆଉ ମୋର ଗୋଟେ ଖୁସିର କଥା ଯେ ପାର୍ସଲ୍ ଯେଉଁ ଦୁଇଟା ଆସିବାର ଥିଲା, ସେଇଟା ଆଜି ଆସିଲା। ଏତେ ଦିନ ପରେ ଅପେକ୍ଷା କରି କରି ତା ଅନ୍ତ ଘଟିଲା, ମୁଁ ଅନ୍ତ ଘଟିଲା, ମୁଁ ପାଇଗଲି। ଆପଣମାନେ ଦେଖିବେ କ'ଣ ମୁଁ ଆଣିଛି ଆଉ କେମିତି ଜିନିଷଟା ପଇଲା କ'ଣ, ସେଇଟା ଦେଖିବାର ଅଛି। ଚାଲନ୍ତୁ ଫିଟେଇବା। କଇଁଚିଟା କ'ଣ ହେଲା? କଇଁଚିଟା ପାଉନି। ଚାଲନ୍ତୁ। ମୋର ମାନେ ସମସ୍ତେ ସେଇଆ, ମୁଁ ନୁହଁ, ସମସ୍ତେ ସେଇଆ। ଟିକେ ପାର୍ସଲ୍ ଆପଣମାନେ ମଗେଇଥିବେ, କିନ୍ତୁ ଜାଣିଥିବେ ଏଇ ଜିନିଷଟା ଆସିବ, କିନ୍ତୁ କେମିତି ଆସିବ, କ'ଣ ଆସିବ, ସେଇଟା ପାଇଁ ଅପେକ୍ଷା ଥାଏ, ୱେଟ୍ କରିଥାଉ, ୱେଟ୍ ଥାଏ। ଯାହା ହଉ ଭଲ ପଡ଼ିଲା। ଆପଣମାନେ ଦେଖେଇବି, ଏଇ ଶାଢ଼ୀଟା ମଗେଇଥିଲି, ଆପଣମାନେ କହିବେ କେମିତି ଲାଗୁଛି। ବଢ଼ିଆ ପଡ଼ିଲା, କିଛି କପଡ଼ା ଖରାପ ନାହିଁ, ଯେମିତି ନର୍ମାଲ୍ କଟନ୍ ଶାଢ଼ୀ ସେମିତି ଆସିଛି। ଆମେ ମାର୍କେଟରୁ କିଣୁଛୁ ଯେଉଁଠି ସେମିତି ଆସିଛି। ମୁଁ ଭାବିଲି ପତଳା ପଡ଼ିବ, ବହୁତ ଜାଲି ଟାଇପ୍ର ପଡ଼ିବ। ହେଇ ଆଉ ତା କାନିଟା ଫିଟେଇବି କାହିଁକି, ଏମିତି ଦେଖିଦିଅନ୍ତୁ। ତା ପଣତଟା ହେଲା ଏଇଟା, ଡିଜାଇନଟା ଏଇଟା ମଗେଇଥିଲି, ବୁଝିପାରିଲେ? ଆପଣମାନେ କହିବେ କେମିତି ଲାଗିଲା। ଆଉ ଗୋଟେ ଫିଟେଇବା, ଦୁଇଟା ଗୋଟାଏ ଗଲା, ଆଉ ଗୋଟେ ଫିଟେଇବା। ଏଇଟା ମୋତେ ବହୁତ ଚଏସ୍ ଥିଲା, ଏଇଟା ବି ଭଲ ଥିବ। ଆର ଏଇଟା ବ୍ଲାଉଜ୍ ପିସ୍ ବାଲାଟା, ଏଇଟା ଯେଉଁଟା ମଗେଇଛି ସେଇଟା ମୁଁ ବ୍ଲାଉଜ୍ ପିସ୍ ବାଲା ମଗେଇଥିଲି, କିନ୍ତୁ ବ୍ଲାଉଜ୍ ପିସ୍ ବାଲା ମଗେଇବାକୁ ମୋର ଇଚ୍ଛା ନୁହଁ, ଖାଲି ବାଧ୍ୟରେ ମଗେଇଥିଲି। ଆଉ କିଛି ଭଲ ଲାଗିଲାନି ମୋତେ। ଏଇଟା ବହୁତ ପସନ୍ଦ, କିନ୍ତୁ ଦେଖିଲା ବେଳକୁ ବ୍ଲାଉଜ୍ ପିସ୍। ମୁଁ କହିଲି ଯାହା ହଉ ବର୍ଷାକୁ ଦେବି, ସେ ତିଆରି କରିଦେବ, ଏ ବ୍ଲାଉଜ୍ ପିସ୍ ହଉ ପଛେ ନେଇ ଆସିବା, ମଗେଇଦେବା। ଆଜ୍ଞା ଆଗକୁ ବହୁତ ସାରା ପର୍ବପର୍ବାଣୀ ଅଛି। ମୁଁ ଟିକେ କଟନ୍ ଶାଢ଼ୀ ତ ଆପଣମାନଙ୍କୁ ସବୁବେଳେ ଭିଡ଼ିଓରେ କହିଛି, କଟନ୍ ଶାଢ଼ୀ ହେଲା ମୋର ଫେଭରେଟ୍, ଦେଖିଲେ ମାନେ ଲୋଭ ଲାଗେ। ତେଣିକି ଯାହା ହେଇଥାଉ ମୁଁ ମଗେଇଦିଏ, ବୁଝିପାରିଲେ? ମୋତେ ବହୁତ ଭଲ ଲାଗେ। ଜରି ହେଇଛି, କାଇଁ ଏଇଟା ତାଠୁ ବଢ଼ିଆ ଅଛି, ଏଇଟା ତାଠୁ ବି ଭଲ ଅଛି, ଟିକେ ମୋଟାଳିଆ ପଡ଼ିବ। କ'ଣ ଏଇ ଚୁନିର ପ୍ରିଣ୍ଟ, ଏଇ ଶାଢ଼ୀଟା ମଗେଇଥିଲି। ତାର ଦେଇଛି ବି ଇଏ ବ୍ଲାଉଜ୍ ପିସ୍ ବୋଧେ ଦେଇଥିବ, ବ୍ଲାଉଜ୍ ପିସ୍ ଦେଇଥାଏ ନା କ'ଣ ବା। ଆରେ ହେଇ, ଆଉ ତ ବ୍ଲାଉଜ୍ ପିସ୍ ଥାଏ। ଆରେ ବ୍ଲାଉଜ୍ ପିସ୍ ଦେଇନି, ଚଳିବ। ମୋର କିନ୍ତୁ ପସନ୍ଦ ନୁହଁ ବ୍ଲାଉଜ୍ ପିସ୍, କାହିଁକି କହିଲେ ମୋତେ ବ୍ଲାଉଜ୍ ତିଆରି କରିବାକୁ ଦେବାକୁ କଷ୍ଟ, ପଇସା ଖର୍ଚ୍ଚ, ଆଉ ଏତେ ପଇସା କିଏ ଏତେ ଖର୍ଚ୍ଚ କରିବ? 200 ଟଙ୍କା ଲେଖାଏଁ ବର୍ଷାକୁ ଦେଉଛି, ତଥାପି ମୋତେ ଟାଇମ୍ ଲାଗେ। ମୁଁ ଆଣିବି ତ ମୁଁ କହିବି ମୋର ବ୍ଲାଉଜ୍ କିଣିକି ନେଇ ଆସିବି, ତା ସାଙ୍ଗେ ମ୍ୟାଚ୍ କରି ପିନ୍ଧିବି, ମୋର ଭଲ ସେମିତି। ଆଉ ଏତେ ବ୍ଲାଉଜ୍ ପିସ୍ ବି ଏତେ ଚଏସ୍ ନୁହଁ, ଖାଲି ଦେଖେଇଥିଲା କ'ଣ ବ୍ଲାଉଜ୍ ପିସ୍ ବୋଲି ମୁଁ ମଗେଇ ଦେଇଥିଲି। ଦେଖିଲା ବେଳକୁ ଆ ଦେହରେ କ'ଣ ବ୍ଲାଉଜ୍ ପିସ୍ଟା ଦେଇନି, ଚଳିବ, ଭଲ ଅଛି। ତା ପଣତଟା ହେଲା ଏଇ, ଦେଖିଲେ? ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଲେଖିକି ଜଣାଇବେ। ଆଉ ମୋତେ ତ ବହୁତ ଚଏସ୍ ହେଇଛି ଦୁଇଟା ଶାଢ଼ୀ, ୱାଓ। ଆଉ ଫ୍ଲିପକାର୍ଟକୁ ଧନ୍ୟବାଦ। ଆଉ ଏଇଟା ଦେହ ଯାକ ବଡି ଯାକ ଏମିତି ଅଛି, ଏମିତି କାମ। ତାର ପଣତଟା ହେଲା ଏଇ କାମ। ପଣତଟା କୁଆଡ଼େ ଗଲା? ହଇ, ପଣତଟା କୁଆଡ଼େ ଲାଗେ? ପଣତଟା ପାଉନି କାହିଁକି? କୋଉଠି କ'ଣ ମିଶିକି ଅଛି। ହଁ, ଏଇଟା ହେଲା ତାର ପଣତ, ଆପଣ ଦେଖିଦିଅନ୍ତୁ, ଦେଖିଲେ? ଚାଲନ୍ତୁ ମୁଁ ଆକୁ ସବୁ ଫୋଲ୍ଡ କରି ଗଡ଼ରେଜ ପୁରେଇ ଦିଏ। ଆଙ୍କୁ କହିଥିଲି ମୁଁ ପାର୍ସଲ୍ ମଗେଇଛି ଆଣିବି, ହେଲେ କଟନ୍ ଶାଢ଼ୀ ବୋଲି ମୁଁ କହିନି, କାହିଁକିନା ବିଗିଡ଼ିବେ। ତୋର ଏତେ କଟନ୍ ଶାଢ଼ୀ ହେଲାଣି। ଆପଣମାନେ ଜାଣିଥିବେ ସମସ୍ତଙ୍କ ହଜବେଣ୍ଡ ମାନେ ସେଇଆ, ପୁଅ ପିଲା ମାତ୍ରକେ ସେଇଆ କହିବେ, ତୁମର ଅଛି ପୁଣି ଆଣୁଛ, ଏତେ ପଇସା ଖର୍ଚ୍ଚ କରୁଛ, ଇଏ କରୁଛ। ସିଏ କିନ୍ତୁ ନେଇକି ପଇସା ଫାଲତୁ ଖର୍ଚ୍ଚ କରିବେ, କିନ୍ତୁ ଆମେମାନେ ସ୍ତ୍ରୀ ମାନେ ଖର୍ଚ୍ଚ କଲେ ତାଙ୍କୁ ଟିକେ କଷ୍ଟ ଲାଗେ। ଆଉ।
ଆଉ ସେଥିପାଇଁକା ତାଙ୍କୁ ଲୁଚେଇଥିଲି, ତାକୁ ଭାଙ୍ଗିକି ରଖିଦେବି। ଏ କାଗଜ ଫାଗଜ ଯେ ଯାହା ଜାଗାରେ ରଖିଦେବି। ଆସିଗଲା ଗଣେଶ ପୂଜା, ମୋର ବାର୍ଥଡ଼େ ଆସୁଛି। ତଥାପି ଗଣେଶ ପୂଜା ବେଳକୁ ଭାବିଛି ଆଙ୍କଠୁ ପଇସା ଝଡ଼େଇବି, ଗୋଟେ କଟନ୍ ଶାଢ଼ୀ ମାର୍କେଟରୁ ଆଣିବି, ଲୋକାଲ୍ ମାର୍କେଟରୁ। ଆଉ ବର୍ଷା ତ ଦେଇଥିଲା ରାକ୍ଷୀ ପୂର୍ଣ୍ଣିମାକୁ, ସେଇଟା ଅଛି। ତା ବ୍ଲାଉଜଟା ବି ସେ ତିଆରି କରିଦେଇଛି, ଦେଇନି, ଦବ ତାକୁ ଫୋନ୍ ମାରି କହିଲେ ତା ଭଉଣୀମାନେ ଆଣି ଦେଇଯିବେ, ହେଇଗଲା। ଆଉ ଚାଲନ୍ତୁ, ମୁଁ ଆକୁ ସବୁ ଫୋଲ୍ଡ କରି ରଖିଦିଏ। 3ଟା ବାଜିଗଲାଣି, ଆସୁଥିବେ ଯଦି ବିଗିଡ଼ିବେ, ଏଇ କଟନ୍ ଶାଢ଼ୀ ମଗେଇଥିଲୁ, ତୋ ପାଖରେ ପଇସା ନଥିଲା ବା କୁଆଡ଼େ କହୁଥିଲୁ। ମୁଁ ତାଙ୍କୁ କହିଛି ମୋ ପାଖରେ ପାର୍ସଲ୍ ଆସିବ, ମୋ ପାଖରେ ପଇସା ନାହିଁ, ତମେ ସବୁ ନେଇଯାଇଛ କହିଛି। ଚାଲନ୍ତୁ, bye bye. Good evening friend, time ହେଲାଣି 8ଟା, 8ଟା ବାଜିନି, 5 ମିନିଟ୍ ଅଛି। ଆଉ ବହୁତ ସମୟ ପରେ ଭିଡ଼ିଓ କରୁଛି, ବହୁତ ସମୟ ପରେ ଭିଡ଼ିଓ କରୁଛି, କିଛି ଭିଡ଼ିଓ କରୁନଥିଲି। ବସିକି ଟିଭି ଦେଖୁଛି। ଛୁଆ ଆସିଲେ ଟିକେ, ହଁ ଛୁଆ ତ ଆସିଲେ, ଆଜି ଆଉ ଶୋଇନି। ଛୁଆ ଆସିଲେ ତାଙ୍କ ଛୁଆ ମା ଛୁଆ 3 ଜଣ ଯାକ ଖାଇଲୁ। ଖାଇଦେଇକିନି ବସିକି ମୁଣ୍ଡ ଟିକେ ରାମ୍ପିଲି। ଉକୁଣି କାହିଁ ମଝିରେ ମଝିରେ ହେଇଯାଉଛି, କୁଣ୍ଡେଇ ହେଉଛି, ରାମ୍ପିଲି ସନ୍ଧ୍ୟାବେଳେ।
ଶୋଇଛି।
ହଁ, ସେଠି କଥା ହେଉଥିଲି, ବୋଉ ଆସି ବସିଲେ, ସେଥିପାଇଁ ଭିଡ଼ିଓ ବନ୍ଦ କରିଦେଇଥିଲି। ଆଉ ଇଏ ଆସିଲେ 5ଟା, 5:30 ବେଳେ ଆଇଲେ, ଖାଇ ଦେଇକି ବସିକି ଗପୁଥିଲେ, ଅଇକା ଶୋଇପଡ଼ିଛନ୍ତି। ଏମିତି ହାଇ ମାରୁଛି ବୋଲି ଜଣେ କମେଣ୍ଟ କରୁଛନ୍ତି। ହାଇଟା ଆସିଲେ ଭୁସ୍କି ହାଇଟା ଆସୁଛି। ଆଉ କେତେ ଭିଡ଼ିଓ କଟ୍ ମାନେ ପଚ୍ ମାରିକି ଇଏ କରିବି। ମୁଁ ବି ପାଟିରେ ହାତଟା ଦେଇଦିଏ, ମୁହଁଟାକୁ ବୁଲେଇ, ମାନେ ଇଆଡ଼କୁ ବୁଲେଇ ଦିଏ। ଆଉ ସେଇଥିରେ ବି ତାଙ୍କର କମେଣ୍ଟ, ହାଇ ମାରୁଛ କାହିଁକି? ହାଇ ମାରିବାଟା, ହାଇଟା କ'ଣ ହାତର କଥା ହେଇଛି, ହାଇଟାକୁ ବନ୍ଦ କରିଦେବି। ଆଉ ମୁଁ କଥା ଅଧା କହିଦେବି, ଆଉ ମୋତେ ସେ ଇଏ କରିବାକୁ ଭଲ ଲାଗେନି। ଆଉ ସେ ଛାଡ଼, ସେ ଯିଏ ଯାହା କୁହନ୍ତୁ କୁହନ୍ତୁ। ଆଉ ଏ ଘର ତ ଦେଖୁଛନ୍ତି କେମିତି ହେଇକି ପଡ଼ିଛି। ଏବେ ସଜାଡ଼ିଥିଲି ଏଇ ଯେଉଁ ଖୁଦୁରୁକୁଣୀ ପୂଜା ଠାକୁରର ଏଇଟା ଟେବୁଲଟା ପଡ଼ିଥିଲା, ତାକୁ ଆଣିକି ମଝିରେ ପୂରେଇଛନ୍ତି, ଏଠି ପୂଜା କରୁଛନ୍ତି ବୋଲି ଭାରି ରାଗ ଚୁଡ଼ୁଛି। ମାନେ ଘର କିଛି ସୁବିଧା ହେଇପାରୁନି। ମୁଁ ଯେଉଁ ହିସାବରେ ଘରେ ରହିବା ପାଇଁ ଚଳିବା ପାଇଁ ଚାହୁଁଛି, ଯେମିତି ସଜେଇକି ରଖିବା ପାଇଁ, କିଛି ହେଇପାରୁନି ମୋ ଘରେ, ବୁଝିପାରିଲେ? ଭାରି ରାଗ ଉଠୁଛି, ନିଜକୁ ଭାରି ରାଗ ଉଠୁଛି। ଆଉ ପୁଅ ତାର ଟ୍ୟୁସନ୍ ଯାଇଛି, ଝିଅ ଯାଇଛି, ଝିଅ ଯାଇଥିଲା ଆସିଲାଣି, ଯାଇଛି ଖାତା ପାଇଁ କ'ଣ ତା ପାଖରୁ ପଇସା ନେଇକି ଖାତା ଆଣିବ କେଉଁଠୁ ଦୋଳମଣ୍ଡପ ପାଖରୁ। ଠାକୁରର ଲାଇଟ୍ ଲାଗିଛି। ଠାକୁରଟା ଲାଇଟ୍ଟା ଲାଗିକି ରହିଛି। ଆଉ କ'ଣ, ଆଜି ହେଲା ମଙ୍ଗଳବାର। ଆଉ ଶାଢ଼ୀ ଯେଉଁ ଦୁଇଟା ଆସିଛି ସେଇଟା ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି ଆପଣମାନଙ୍କୁ। ମୁଁ ତାକୁ ଥୋଇ ଦେଇଛି ଗଡ଼ରେଜ, ଗଡ଼ରେଜ ଥୋଇ ଦେଇଛି। ଜନ୍ମଦିନରେ ତ ପିନ୍ଧିବା ପାଇଁକା ଶାଢ଼ୀ ଅଛି ମୋ ସେଟା। ଆଉ ଗଣେଶ ପୂଜା ପାଇଁକା ବି ଶାଢ଼ୀ ଗୋଟେ ଆଣିବି, କଟନ୍ ଶାଢ଼ୀ। ଏ ଦୁଇଟା ରଖିଲି, ପଛରେ ବାହାରିବ, ବହୁତ ଲେଟ୍ରେ, ଅବିକା ବାହାରିବନି। ବାହାର କଲେ ପଚାରିବି ଶାଢ଼ୀ କେଉଁଠୁ ଆଇଲା, ବହୁତ ଲେଟ୍ରେ ବାହାର କଲେ ମୋ ମାଆ ଦେଇଥିଲେ କହିଦେବି। ଏମିତି ହେଇକି ରହିଛି। ଆଉ ଘର ଗୁଡ଼ା ଭାରି ଅସନା ହେଇଛି। ମୋ ଲୁଗା ଦେଖୁନାହାନ୍ତି, ଆଗେ ଯେଉଁ ଏଇ ଲୁଗାରା ପିନ୍ଧୁଥିଲି ସବୁ ଥାକ ମରା ହେଇଛି। ତାକୁ ସବୁ କେତେବେଳେ ଗଲେ, ସବୁବେଳେ କହୁଛି ଘରକୁ ଗଲାବେଳେ ନେଇଯିବି, ମାଆଙ୍କୁ ଦେଇଦେବି, ମନ ପଡ଼ୁନାହିଁ। ଏ ଏତେ ଲୁଗା କେଉଁଥିରେ ବୋହିକି ନେଇକି ଯିବ, ଦବ ମାଆଙ୍କୁ ବିକିବା ପାଇଁକା। ଆଉ ଚାଲନ୍ତୁ ଯିବା। ଅଟା ଚକଟା ତ ଅଛି ନା କ'ଣ? ହଁ, ଅଟା ଚକୁଟିଥିଲି ଅଛି, ରୁଟି କରିବି। ଆଉ କ'ଣ ଚଣା ତରକାରୀ, କାବୁଲି ବୁଟ ବତୁରେଇଥିଲେ, ସେ ତାଙ୍କର କରିଥିବେ ତରକାରୀ କି କ'ଣ, ସେ ଆଉ ଖାଇବେ। ଆଉ ମୋତେ ନୁହଁ ରାତିଟା ରୁଟି କରି, ମାନେ ସନ୍ଧ୍ୟାବେଳ ଟାଇମ୍ଟା କିଛି କାମ କରିବାକୁ ଇଚ୍ଛା ନୁହଁ, ଖାଲି ଟିଭି ଦେଖିବି, ମୋବାଇଲ ଦେଖୁଛି, ନହେଲେ ଶୋଉଛି, ନହେଲେ ଟିଭି ଦେଖୁଛି। ଟିଭିଟା ହେଇଗଲାଣି, ଆଉ ମୋବାଇଲ ଏତେ ଦେଖିବାକୁ ଇଚ୍ଛା କରୁନି। ଟିଭିରେ ତ ସବୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଆସୁଛି, ସେଥିରେ କନେକ୍ଟ କରି ଦେଖୁଛି। ଆଉ ମୋବାଇଲ ଦେଖିବାକୁ ଇଚ୍ଛା ଆଉ ଇଏ କରୁନି, କାହିଁକିନା ମୋବାଇଲ ଚାର୍ଜ ରହୁନି। ଆଉ ଗୋଟେ ମୋର ଇଚ୍ଛା ଥିଲା ନୂଆ ମୋବାଇଲ ଗୋଟେ କିଣିବି ବୋଲି, ହେଲେ ହେଲାନି। ପଇସା ଖର୍ଚ୍ଚ କରିଦେଉଛନ୍ତି ଖାଲି ନେଇକିନି, ମନଟା ଦୁଃଖ ହେଲା। ତାପରେ ବି ଏଥିରେ ଯେଉଁ ଗଲା ମାସରେ ତାର ମାସରେ ୟୁଟ୍ୟୁବ୍ ପେମେଣ୍ଟଟା ଆଇଲା, ମୋର ଅଳ୍ପ ଆଇଲା, ବହୁତ କମ୍ ଆଇଲା। ଯେତିକି ଆସିବା କଥା ସେତିକି ବି ଆସିଲାନି, ମନ ଦୁଃଖ। ଆଉ ଅଧାଟା ଆସିବ କି କ'ଣ ଏଥରିକ, ଏବେ ଯେଉଁ ଏଇ ଯେଉଁ ଭିଡ଼ିଓ ଚାଲିଛି, ତାପରେ ଯଦି ଛାଡ଼ିବ କେଉଁ ମାସରେ ଆସିବ ଯଦି ଆସିବ, ମିଶେଇକି ଛାଡ଼ିବ ଅଧିକ ହେଇକି, କାହିଁକିନା ବହୁତ କମ୍ ହେଇଯାଉଛି। ଆଉ ଡେଲି ତ ଭିଡ଼ିଓ ଛାଡ଼ୁଛି, ଦେଖାଯାଉ କେଉଁଦିନ ମାସ 2 ମାସରେ କି 3 ମାସରେ ଏମିତି କେଉଁଦିନ ପେମେଣ୍ଟ ଆଇଲେ ଟିକେ ମନଟା ଶାନ୍ତି ଲାଗିବ, ଖୁସି ଲାଗିବ। ଆଉ ଇଏ ବହୁତ ଦିନ ପରେ ଆସୁଛି, କାହିଁକିନା ଭିଡ଼ିଓରେ ମୋର ଭ୍ୟୁ ଯାଉନାହିଁ, ଭ୍ୟୁ ଆସୁନାହିଁ। ତାପରେ ଆପଣମାନେ ସପୋର୍ଟ ବି କରୁନାହାନ୍ତି। ଭ୍ୟୁ ଆସିଲେ ଆସିବ, ଆସିବ କେମିତି? ଆପଣମାନେ ସପୋର୍ଟ କଲେ ଭ୍ୟୁଟା ଅଧିକା ହୁଅନ୍ତା, ସେୟାର କଲେ ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ ବି ବହୁତ ସାରା ଭଲ ପାଇବା ଦେଲେ ଅଧିକା ଭ୍ୟୁ ହୁଅନ୍ତା। ଆଉ ଚାଲ, ଯାହା ଯେମିତି ହେଉଛି କଟୁଛି, ଭଗବାନଙ୍କ ଇଚ୍ଛା। ଉପର ବାଲା ଯେଉଁଠି ଯାହା ଚାହିଁବେ ସେଇଆ କରିବେ। ମୁଁ କହିଦେଲେ ମୋ ହାତର କଥା ନୁହଁ ଯେ ମୁଁ କରିଦେବି ମନକୁ। ଚାଲ, ଆଉ ମୋର ୱାସିଂ ମେସିନ୍ ତା ଡ୍ରେନ୍ ପାଇପ୍ଟା ପାଇଁକା ଏକ୍ସଟେନସନ୍ କଟର ନେଇ ଆଇଲି ଏଇଠୁ କିଣିକି, ସେ ଟିଭିରେ ଲାଗିଛି। ଦରକାର ସଫା କଲାବେଳେ, ରୋଷେଇ କଲାବେଳେ ତ ଟିଭି କେହି ଦେଖିବାର ନାହିଁ, ଛୁଆ ସ୍କୁଲ ଯାଇଛନ୍ତି, ମୁଁ ଏଠି ସଫା କରିବି, ଲଗେଇଦେବି। ମେନ୍ ହେଲା ଡ୍ରେନ୍ ପାଇପ୍ ପାଇଁ ସୀମାକୁ କହିଥିଲି, ସୀମା କହିଲା ମୋତେ ସନ୍ଧ୍ୟାବେଳେ ମନେ ପକେଇବୁ ନା ଏମିତି କ'ଣ କହିଥିଲା। ତା କହିକି ଯାଉଛି କଲ୍ କରିବି, ତାକୁ କହିବି, ମୁଁ କହିବି ତୁ ଡ୍ରେନ୍ ପାଇପ୍ ଗୋଟେ କିଣିକି ଦେ, ମୁଁ ତୋତେ ପଇସା ଦେଇଦେବି। ଆଙ୍କୁ ଦେଲା ଟିକେ ଶୁଣୁନାହାନ୍ତି, ପଇସା ଖର୍ଚ୍ଚ କରିଦେଉଛନ୍ତି, ପଳେଇ ଆସୁଛନ୍ତି। ତାଙ୍କୁ ଯେକୌଣସି ମୋତେ ସେଦିନ ନେଇକି ଗଲେ, 500 ଟଙ୍କା ନେଇକି ଗଲେ, ସବୁ କଥା ଆଣିଗଲେ, କିଛି ଆଣିଦେଲେନି, ଖର୍ଚ୍ଚ କରିଦେଲେ, ଖାଇଦେଲେ, ସଇଲା। ମୁଁ ସେଥିପାଇଁ ଆସିକି ଘରେ ପାଟିତୁଣ୍ଡ କରିଥିଲି, ଏଠି କଜିଆ କରିଥିଲି ତାଙ୍କ ସାଙ୍ଗରେ। ଚାଲନ୍ତୁ, ମୁଁ ଦେଖେ ଟିକେ, ଝିଅ ଆଇଲା ଖାତା ନେଇକି ତାର।
ଏଠି ଟାଇମ୍ ହେଲାଣି 11:30 ପରେ ହେଲାଣି। ଆଉ ଆଜି ରୁଟି ଫୁଟି କିଛି କରିନି, କାହିଁକିନା ସେ ପିଠା କ'ଣ ଚକୁଳି ପିଠା କରିଥିଲେ, ଚାରିଟା ଦେଇଥିଲେ। ଇଏ ଚାଟ୍ ଗୁଡ଼ାକ ଆଣିଥିଲେ ମେଞ୍ଚେ, ଚାଟ୍ ଝିଅ ଖାଇଦେଲା, ମୁଁ 2ଟା ପିଠା ଖାଇଦେଲି। ଆଉ ସତ୍ୟ ପୁଣି 2ଟା ରୁଟି ଆଣିକି ଦେଲା, କହିଲା ରୁଟି ନେବ, ମୁଁ କହିଲି ଆଣିକି ଦେ। ଇଏ ଖାଇଦେଲେ, ପୁଅ ଛତୁଆ ଖାଇଦେଲା, ଆଉ ରୁଟି କରିବାକୁ ପଡ଼ିଲାନି। ସତ୍ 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 ସତ୍। ଆଉ ଯାଉ ଶୋଇବି, ଲୁଗାପଟା ସ୍ପିନ୍ କରିକି ଆ ଭିତରେ ପଶିଛି, ତାକୁ ନେବି ଶୁଖେଇବି, ତାପରେ ଶୋଇବି। ସମସ୍ତେ ଶୋଇଲେଣି ଯେ ଯାହା ଯାହା ବାଟରେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସେ, ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ, ଭିଡ଼ିଓକୁ ଫୁଲ୍ ଭାବେ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ। ଶୁଭ ସକାଳ ସହିତ bye bye, take care, miss you, good night.